ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳସୀ ମାଧ୍ୟମରେ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। କେବଳ କଳା ତୁଳସୀ ହିଁ ଏଥି ନିମନ୍ତେ ବ୍ୟବହାର କରିବେ, ଅନ୍ୟଥା କୌଣସି ତୁଳସୀ ବ୍ୟବହାର କରିଲେ କୌଣସି ସୁଫଳ ହେବ ନାହିଁ। ତେଣୁ ଫ୍ରେଣ୍ଡ, ଆପଣମାନେ କଳା ତୁଳସୀ ହିଁ ବ୍ୟବହାର କରିନେବେ। ଯଦି ଆପଣ କୌଣସି ନା କୌଣସି ପୁଅକୁ କିମ୍ବା ଝିଅକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କୁ ଭଲ ପାଆନ୍ତି, କିନ୍ତୁ ସେହି ବ୍ୟକ୍ତି ଯଦି ଆପଣଙ୍କୁ ଭଲ ପାଏ ନାହିଁ, ତାହେଲେ ଆପଣ ଏହି ପ୍ରୟୋଗ କରିପାରିବେ, କିନ୍ତୁ ଗୋଟିଏ ସର୍ତ୍ତରେ। ଯଦି କେବଳ ଆପଣ ତା'ର ରୂପରେ ଆକର୍ଷଣ ହେଇକି ଏସବୁ ପ୍ରକ୍ରିୟା କରିବା ପାଇଁ ଚାହୁଁଛନ୍ତି, ଦୟାକରି ଏହି ପ୍ରକ୍ରିୟା କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ହୃଦୟର ସହିତ ଭଲ ପାଆନ୍ତି ଏବଂ ଆପଣ ତାଙ୍କ ବିନା ବଞ୍ଚିପାରିବେ ନାହିଁ, ତାହେଲେ ହିଁ ଏହି ପ୍ରୟୋଗ କରନ୍ତୁ। ଏମିତି କିଛି ପୁଅ ଝିଅମାନେ ଅଛନ୍ତି ଯେଉଁମାନେ କୌଣସି ନା କୌଣସି ଭାବରେ ରୂପରେ ଆକୃଷ୍ଟ ହେଇକି ଏହିସବୁ ବଶୀକରଣ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସେମାନେ ଶତ ଚେଷ୍ଟା କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥାନ୍ତି, କାହିଁକିନା ସେମାନେ ରୂପରେ ଆକୃଷ୍ଟ ହୋଇଥାନ୍ତି ଏବଂ ତାଙ୍କର ଆତ୍ମା ସହିତ ସେ କାହାକୁ ଭଲ ପାଇନଥାନ୍ତି। ହିନ୍ଦୀ ଭାଷାରେ ଗୋଟିଏ କଥା ଅଛି, अगर आप किसी को सच्चे मन से चाहते हैं तो उसे भगवान ही मिलाता है। ତେଣୁ ଆପଣମାନେ ଯଦି ପ୍ରକୃତରେ ପ୍ରେମ କରନ୍ତି, ତାହେଲେ ହିଁ ଏ ବଶୀକରଣ ସବୁ ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା କଳା ତୁଳସୀ ମୂଳ ବା ଚେର ମାଧ୍ୟମରେ କେମିତି ଆପଣ ବଶୀକରଣ କରିପାରିବେ ସେସବୁ ବିଷୟବସ୍ତୁ। ଆଉ ଗୋଟେ କଥା ମଧ୍ୟ, ଏବେ କେତେ ଜଣଙ୍କର ତାବିଜ ପଠା ହେଇଛି, ସେମାନଙ୍କର ଟ୍ରାକିଂ ID community ଟ୍ୟାବ୍ରୁ ସଂଗ୍ରହ କରି ନିଅନ୍ତୁ ଏବଂ ସେଇଟାକୁ ଟ୍ରାକ୍ କରନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହାର ବିଧି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣ କୌଣସି ଏକ ନିର୍ଜନ ସ୍ଥାନରେ ଉଠିଥିବା କଳା ତୁଳସୀ ଗଛ ଦେଖି ନିଅନ୍ତୁ। ତାପରେ ଆପଣ ସେହି କଳା ତୁଳସୀ ଗଛ ମୂଳକୁ ଚାଲିଯାଆନ୍ତୁ। ନିଜ ସାଙ୍ଗରେ ଘିଅ ଦୀପ ଗୋଟିଏ ଏବଂ ନୈବେଦ୍ୟ କିଛି ନେଇକି ଯାଆନ୍ତୁ। ଆପଣ କେଉଁ ଦିନ ଯିବେ ଏବଂ କେଉଁ ସମୟରେ ଯିବେ? ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯିବେ, ସୂର୍ଯ୍ୟାସ୍ତ ନ ହେବା ପୂର୍ବରୁ, ମାନେ ସୂର୍ଯ୍ୟ ବୁଡ଼ୁଥିବ ସେହି ସମୟରେ ଯିବେ। ତାପରେ ଆପଣଙ୍କୁ ସେହି ତୁଳସୀ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ ବିଧିବିଧାନ ଆମର ୱେବସାଇଟ୍ ଏବଂ ଆମର ଫେସବୁକ୍ ପେଜ୍ରେ ସେସବୁ ଅଛି, ଆପଣ ଦେଖିନିଅନ୍ତୁ। ଆପଣଙ୍କର ସମସ୍ତ ନିମନ୍ତ୍ରଣ ବିଧି ସରିଗଲା ପରେ ଆପଣ ଘରକୁ ଫେରି ଆସିବେ। ତାପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି ସାରିକି ଆପଣ ସେହି ଗଛରୁ ମାତ୍ର ଖଣ୍ଡିଏ ଚେର ଆଣିବେ। କିନ୍ତୁ ଧ୍ୟାନ ଦେବେ, ଆପଣ କୌଣସି ଜନଗହଳିରେ ଥିବା ତୁଳସୀ ଗଛକୁ ବ୍ୟବହାର କରିବେ ନାହିଁ, କେବଳ ଏକାନ୍ତରେ ଥିବା କଳା ତୁଳସୀ ଗଛକୁ ହିଁ ବ୍ୟବହାର କରିବେ। ସେହି ଚେରକୁ ଆଣିଲା ପରେ ଆପଣ ଘରେ ରଖିକି ଆପଣ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ ଏବଂ ସେଇଟାକୁ ଯତ୍ନ ସହକାରେ ରଖିଥିବେ। ଯେତେବେଳେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଠିକ୍ ସେହି ସମୟରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ଧ୍ୟାନ ଦେଇକି ଦେଖନ୍ତୁ। ଏହି ମନ୍ତ୍ରକୁ ଆପଣ 7 ଥର ଏହି ଚେରରେ ପ୍ରୟୋଗ କରିକି ଆପଣ ଆପଣଙ୍କ ମୁଣ୍ଡରେ ଖୋସିବେ। ଦେଖନ୍ତୁ, ଏଇଟାକୁ ନିଜ ମୁଣ୍ଡରେ ଖୋସିବେ, ଅନ୍ୟ କୌଣସି ଲୋକ ମୁଣ୍ଡରେ ଖୋସିବେ ନାହିଁ। ନିଜ ମୁଣ୍ଡରେ ଖୋସି ସାରିଲା ପରେ ଆପଣଙ୍କ ଆଖିରେ ଗୋଟିଏ ଚମତ୍କାର ତେଜ ସୃଷ୍ଟି ହେବାକୁ ଲାଗିବ ଏବଂ ଆପଣ ଯାହାକୁ ଦେଖୁଥିବେ ସେ ବ୍ୟକ୍ତି ଆପଣଙ୍କଠାରେ ବଶୀଭୂତ ହେଇକି ରହିଯିବ। ତାପରେ ସେ ବ୍ୟକ୍ତି ଆପଣଙ୍କ ଇଚ୍ଛା ମୁତାବକ ସବୁ କାର୍ଯ୍ୟ କରିବ। ଆପଣ ଯାହା ଚାହିଁବେ ତାହା ତା ସହିତ କରିପାରିବେ। କିନ୍ତୁ ଦେଖନ୍ତୁ, ମନ୍ତ୍ରଯନ୍ତ୍ର କୌଣସି ପିଲା ଖେଳ ନୁହେଁ, ଆପଣମାନେ ପଢ଼ିଦେବେ ଆଉ ହେଇଯିବ। ତାହାର ଯଦି ସଠିକ୍ ବିଧିବିଧାନ ସହିତ ଆପଣ ପ୍ରୟୋଗ କରିବେ, ତାହେଲେ ଆପଣମାନେ ସମସ୍ତେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା କିଛି ଉପକୃତ ହେଇପାରିବେ। ଯଦି ଆପଣଙ୍କୁ ଏହି ସ୍କ୍ରିନ୍ରେ ଶୋ ହେଉନାହିଁ ଭଲ ଭାବେ ମନ୍ତ୍ର, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି ମଧ୍ୟ ଏହି ମନ୍ତ୍ର ଲିଖିତ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ଡାଇରେକ୍ଟ କୌଣସି ନା କୌଣସି ମନ୍ତ୍ରକୁ ପ୍ରୟୋଗ କରନ୍ତି, ତାହାର କୌଣସି ବିଧି ନାହିଁ ନା ବିଧାନ ନାହିଁ, ମାନେ ଯାହା କୁହାଯାଇଥାଏ ଭିଡ଼ିଓରେ ସେମାନେ ସେଇଆ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦେଖନ୍ତୁ ଭାଇ, କିଛି ଇଲିଗଲ୍ ହୋଇଥାଏ, ଯେଉଁଥିପାଇଁ ଆମେ ଗୋଟିଏ ଭିଡ଼ିଓରେ ସବୁକିଛି ଡିସ୍କସ୍ କରିନଥାଉ। ସେଥିପାଇଁ ଆମେ ଅଲଗା ଅଲଗା ଭିଡ଼ିଓରେ ଅଲଗା ଅଲଗା ଇନଫର୍ମେସନ୍ ଦେଇଥାଉ, କାରଣ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଦୁର୍ବ୍ୟବହାର ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିକି ଆମେ ଏସବୁ କରିଥାଉ। ଯଦି ଆମେ ସବୁକିଛି ଡିଟେଲ୍ସ ଗୋଟିଏ ଭିଡ଼ିଓରେ ଦେଇଦେବୁ, ତାହେଲେ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଅଧିକ ମାତ୍ରାରେ ଦୁରୁପଯୋଗ ହେବ। ତେଣୁ ଆମେମାନେ ସବୁବେଳେ ଅଲଗା ଅଲଗା ବିଧି ଅଲଗା ଅଲଗା ଭିଡ଼ିଓରେ ସେସବୁ କହିଥାଉ। ତେଣୁ ଆପଣମାନେ ସବୁକିଛି ନ ଦେଖିଲା ପର୍ଯ୍ୟନ୍ତ, ନ ଜାଣିଲା ପର୍ଯ୍ୟନ୍ତ ଏସବୁ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟ ହେବ ନାହିଁ।